ଭୋଟର ତାଲିକା ନବୀକରଣ ପାଇଁ ଓଡ଼ିଶା ପ୍ରସ୍ତୁତ। ଯେଉଁ ଏସ୍ଆଇଆର୍‌କୁ ନେଇ ବିହାର ସମେତ ସାରା ଦେଶରେ ବିବାଦ ଦେଖାଦେଇଛି, ସେହି କାମ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ତେଣୁ ଓଡ଼ିଶା ସରକାର ଓଡ଼ିଶାରେ ସ୍ୱତନ୍ତ୍ର ସଘନ ସଂଶୋଧନ ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଯଦିଓ ଭାରତର ନିର୍ବାଚନ ଆୟୋଗ ଦ୍ୱାରା କୌଣସି ଆନୁଷ୍ଠାନିକ ଘୋଷଣା କରାଯାଇ ନାହିଁ, କିନ୍ତୁ ମିଳିଥିବା ସୂଚନା ଅନୁସାରେ ଭୋଟର ତାଲିକା ସ୍ୱତନ୍ତ୍ର ସଘନ ସଂଶୋଧନ ଚଳିତ ମାସରେ ଆରମ୍ଭ ହେବାର ସମ୍ଭାବନା ରହିଛି। ଆମେ ଅଗଷ୍ଟ ମାସରେ ଏହି କାର୍ଯ୍ୟ ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛୁ, କିନ୍ତୁ ଆମେ ଇସିଆଇ ଠାରୁ ସ୍ପଷ୍ଟ ସୂଚନା ପାଇଁ ଅପେକ୍ଷା କରିଛୁ ବୋଲି ଓଡ଼ିଶାର ମୁଖ୍ୟ ନିର୍ବାଚନ କାର୍ଯ୍ୟାଳୟର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଳନ ମଧ୍ୟ ବୁଧବାର ଦିନ ଏହି ମର୍ମରେ ନୂଆଦିଲ୍ଲୀରେ ଏକ ବୈଠକ କରିଥିଲେ। ଇସିଆଇ ପକ୍ଷରୁ ଓଡ଼ିଶାରେ ଏସ୍ଆଇଆର୍ ଆରମ୍ଭ କରିବାକୁ ଏକ ସୂଚନା ମିଳିଛି। ଆମେ ଏହି ଦିଗରେ କାର୍ଯ୍ୟ କରୁଛୁ। ଏହା କେବଳ ଆରମ୍ଭ ହେବ, ତାହା ଆମେ ଶୀଘ୍ର ଆପଣଙ୍କୁ ଜଣାଇବୁ। ଏସ୍ଆଇଆର୍ ଓଡ଼ିଶା ସମେତ ସମସ୍ତ ରାଜ୍ୟରେ କାର୍ଯ୍ୟକାରୀ ହେବ ବୋଲି ଗୋପାଳନ କହିଛନ୍ତି। ନିର୍ଦ୍ଦିଷ୍ଟ ଭୋଟର ତାଲିକା ସୁନିଶ୍ଚିତ କରିବା ପାଇଁ ଭୋଟର ତାଲିକା ସଂଶୋଧନ ଏକ ନିରନ୍ତର ପ୍ରକ୍ରିୟା। କିନ୍ତୁ ଏସ୍ଆଇଆର୍ କାର୍ଯ୍ୟକାରୀ କରିବା ପାଇଁ ଆମକୁ ଇସିଆଇର ନିର୍ଦ୍ଦେଶ ଅନୁସାରେ କାମ କରିବାକୁ ପଡ଼ିବ ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଶେଷ ଥର ପାଇଁ ରାଜ୍ୟରେ ଏସ୍ଆଇଆର୍ 2002 ମସିହାରେ କରାଯାଇଥିଲା। ଇସିଆଇର ନିର୍ଦ୍ଦେଶ ପରେ ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ଓଡ଼ିଶା ସରକାର ଏହି ବିଶାଳ କାର୍ଯ୍ୟରେ ସାମିଲ ଥିବା ଅଧିକାରୀଙ୍କ ସମସ୍ତ ବଦଳିକୁ ସ୍ଥଗିତ ରଖିଛନ୍ତି। ସୂତ୍ର ଅନୁଯାୟୀ, ମୁଖ୍ୟ ସଚିବ ମନୋଜ ଆହୁଜା ମଧ୍ୟ ଏଥିପାଇଁ ଜିଲ୍ଲା କଲେକ୍ଟରମାନଙ୍କୁ ଆବଶ୍ୟକୀୟ ନିର୍ଦ୍ଦେଶ ଜାରି କରିଛନ୍ତି। ସଂଶୋଧନ ସମୟ ମଧ୍ୟରେ ଜିଲ୍ଲା ନିର୍ବାଚନ ଅଧିକାରୀ, ନିର୍ବାଚନ ପଞ୍ଜୀକରଣ ଅଧିକାରୀ କିମ୍ବା ସହକାରୀ ନିର୍ବାଚନ ପଞ୍ଜୀକରଣ ଅଧିକାରୀ ଭାବରେ କୌଣସି ପଦବୀ ଖାଲି ନ ରହିବା ଏବଂ ଇସିଆଇର ପୂର୍ବ ଅନୁମୋଦନ ବିନା କୌଣସି ଅଧିକାରୀଙ୍କ ବଦଳି ନ ହେବା ନିଶ୍ଚିତ କରିବାକୁ ଏହା ସମସ୍ତ ବିଭାଗ ଏବଂ ଜିଲ୍ଲା କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦେଇଛି। ଏସ୍ଆଇଆର୍ କାର୍ଯ୍ୟକାରୀ କରିବା ପାଇଁ ଲଜିଷ୍ଟିକ୍ ସହାୟତା ଏବଂ ଆବଶ୍ୟକୀୟ ମାନବ ସମ୍ବଳ ଯୋଗାଇବାକୁ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତି ଦେଇଛନ୍ତି। ଏହା ଏହି କାର୍ଯ୍ୟ ପାଇଁ ଆବଶ୍ୟକୀୟ ସମ୍ବଳ ସଂଗ୍ରହ କରିବ। ବର୍ଷ ବର୍ଷ ଧରି ଭୋଟର ତାଲିକା ବାର୍ଷିକ ସଂକ୍ଷିପ୍ତ ସଂଶୋଧନ କରାଯାଇଛି, ଯେଉଁଥିରେ ଘର ଘର ଯାଞ୍ଚ ଅନ୍ତର୍ଭୁକ୍ତ ହେବ ନାହିଁ। ଯେପରି କୌଣସି ଯୋଗ୍ୟ ଭୋଟର ବାଦ୍ ନ ପଡ଼ିବେ ଏବଂ କୌଣସି ଅଯୋଗ୍ୟ ଭୋଟର ତାଲିକାରେ ନଥିବେ, ତାହା ନିଶ୍ଚିତ କରିବା ପାଇଁ ସମସ୍ତ ପ୍ରୟାସ କରାଯିବ ବୋଲି ଅଧିକାରୀମାନେ କହିଛନ୍ତି। 2002 ଭୋଟର ତାଲିକାରେ ଯେଉଁ ଲୋକମାନଙ୍କର ନାମ ଲିପିବଦ୍ଧ ହୋଇନଥିଲା, ସେମାନଙ୍କୁ ଭୋଟର ତାଲିକାରେ ନାମ ପଞ୍ଜୀକରଣ କରିବା ପାଇଁ ଯୋଗ୍ୟତା ପ୍ରମାଣିତ କରିବା ପାଇଁ କମିଶନର ନିୟମ ଅନୁଯାୟୀ ସେମାନଙ୍କ ଡକୁମେଣ୍ଟ ଦାଖଲ କରିବାକୁ ପଡ଼ିବ। ଏସ୍ଆଇଆର୍ ପ୍ରକ୍ରିୟାରେ ଘର ଘର ପରିଦର୍ଶନ, ଭୋଟରଙ୍କ ଯୋଗ୍ୟତା ଯାଞ୍ଚ, ମତଦାନ କେନ୍ଦ୍ର ଏବଂ ଭୋଟର ତାଲିକାକୁ ସୁଦୃଢ଼ କରାଯିବା ଅନ୍ତର୍ଭୁକ୍ତ। ବିଦ୍ୟମାନ ରେକର୍ଡ ଅନୁଯାୟୀ ଓଡ଼ିଶାରେ 3,32,36,360 ଭୋଟର ଅଛନ୍ତି, ଯେଉଁଥିରେ 1,36,82,031 ମହିଳା ଏବଂ 1,68,50,949 ପୁରୁଷ ଅଛନ୍ତି। ବିଜୁ ଜନତା ଦଳ ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି, ଆମେ ବିକାଶ ଉପରେ କଡ଼ା ନଜର ରଖିଛୁ। ଆମେ ଏହି ପ୍ରସଙ୍ଗରେ ସଚେତନତା ସୃଷ୍ଟି ମଧ୍ୟ କରୁଛୁ। ଆମେ ଏହି ପ୍ରସଙ୍ଗରେ ବ୍ଲକସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବଂ ନିଶ୍ଚିତ କରିବୁ ଯେ ସମସ୍ତ ଯୋଗ୍ୟ ଭୋଟରଙ୍କ ନାମ ଭୋଟର ତାଲିକାରେ ପଞ୍ଜୀକୃତ ହୋଇଛି ଏବଂ କୌଣସି ଯୋଗ୍ୟ ଭୋଟର ବାଦ୍ ନ ପଡ଼ିଛନ୍ତି।